ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ସମସ୍ତେ? ଆଶା କରେ ଭଲ ଥିବ ସମସ୍ତେ। ତ ଫାଇନାଲି ସକାଳୁ ସକାଳୁ ଦେଖିପାରୁଥିବେ ଗେଟଅପ୍, ପୁରା ବିଲକୁ ଯାଉଛି, କାରଣ ବର୍ତ୍ତମାନ ତ ଧାନ କଟା ଷ୍ଟାର୍ଟ ହେଇଗଲାଣି। ଆମର ପ୍ରାୟ ବିଲ ଦେଖୁଥିବେ ପୁରା ପାଚିଗଲାଣି ପୁରା, ଆଉ କିଛି କିଛି ପାଚି ନାହିଁ, ଯେହେତୁ ମେସିନ୍ ଏପର୍ଯ୍ୟନ୍ତ ଆସିନାହିଁ, ସେଥିପାଇଁ ଧାନଗୁଡ଼ା ସବୁ କଟା ହେଇନି। କିନ୍ତୁ ସମସ୍ତଙ୍କୁ ପ୍ରାୟ ପାଚିଗଲାଣି, କାରଣ ଥରେ ମେସିନ୍ ପଶିବ ମାନେ ସବୁ ଏକାଥରେ କାଟିକି ସଫା କରିଦେବ। ଆଉ ଆମର ବି ପାଚିଗଲାଣି, କିନ୍ତୁ ଯେଉଁ ଆମର 1001 ଗୋଟେ ଧାନ ଅଛି, ଯେଉଁମାନେ ଚାଷୀ ଲୋକ ସେମାନେ ଜାଣିଥିବେ, 1001 ଧାନ ଅଛି ଗୋଟେ, ତ ସେଇଟା ଆମର ରୋଇଥିନୁ, ଭିଡ଼ିଓ ବି ଛାଡ଼ିଥିନି। ସେ ଯେଉଁ ଜମିଟାକୁ ଆମେ ରୋଉଥିନୁ ସେ ଭିଡ଼ିଓ ବି ଛଡ଼ା ହେଇଥିଲା। ତ ସେଇ ଜମିରେ ବର୍ତ୍ତମାନ ଯେଉଁ 1001 ପ୍ରାୟ ପାଖାପାଖି ଗୋଟେ ପାଇ ପାଖାପାଖି ହେବ, ଗୋଟେ ପାଇ ବି ହେବନି ଧାନ ସେଟାକୁ ରୁଆ ହେଇଥିଲା।